ଦର୍ଶକ ବନ୍ଧୁ, ଯେତେବେଳେ କାଳବୈଶାଖୀ କାଳ ସାଜେ, ଠିକ୍ ସେତିକି ବେଳେ ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ସାମ୍ନାକୁ ଆସେ। ଯେତେବେଳେ କାଳବୈଶାଖୀ ସାଙ୍ଗରେ ପବନ, ଘଡ଼ଘଡ଼ି, ବିଜୁଳି ଚଡ଼ଚଡ଼ି ସହ ପବନର ବେଗ ଅଧିକରୁ ଅଧିକ ବଢ଼େ, ଗଛ ବୃକ୍ଷ ଭାଙ୍ଗି ପଡ଼େ, ଆକାଶରୁ ବଡ଼ ବଡ଼ କୁଆପଥର ପଡ଼େ, ସେତେବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ଆଉ ସମସ୍ତେ କୁହନ୍ତି ଏ କାଳବୈଶାଖୀଟା କାଳ ସାଜିଗଲା। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ବାଇକ୍ ନେଇ ଯାଉଥିବା ବେଳେ ଗଛଟା ଉପୁଡ଼ି ପଡ଼ିଲା, ବାସ୍ ବାଇକ୍ ଚାଳକଙ୍କ ଉପରେ ପଡ଼ିଲା। ଆଉ ତାପରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ। ଦର୍ଶକ ବନ୍ଧୁ, କାଲି କାଳ ସାଜିଛି କାଳବୈଶାଖୀ। ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିଛି। ତାଣ୍ଡବ ରଚିଛି କାଳବୈଶାଖୀ ଗଞ୍ଜାମ ଜିଲ୍ଲା ଖଲିକୋଟରେ। ହଁ ଦର୍ଶକ ବନ୍ଧୁ, ପବନର ବେଗ ବଢ଼ିଛି, ରାସ୍ତାଘାଟରେ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି, ଗଛ ଭାଙ୍ଗି ପଡ଼ିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି, ବିଜୁଳି କଟିଛି। ଆଉ ଏହାରି ଭିତରେ କାଳ ସାଜିଛି କାଳବୈଶାଖୀ। କାହା ଉପରେ ଗଛ ପଡ଼ିଛି ତ ଆଉ କାହା ମୁଣ୍ଡ ଉପରେ କୁଆପଥର ମାଡ଼ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ବେଳ ବୁଡ଼ିଲେ କାଳବୈଶାଖୀ ମାଡ଼ି ଆସୁଛି। କୋରାପୁଟ, ରାୟଗଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଆହୁରି 4 ଦିନ ଏମିତି ହେବ ବୋଲି ସୂଚନା ମିଳୁଛି। Bureau report, Odisha Bhaskar.